ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସଂଗଠନ ପକ୍ଷରୁ ଦ୍ୱିତୀୟ ଜଳଛତ୍ର ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ହଳଦୀପଦା ବଜାରରେ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହୋଇଥିବା ଦ୍ୱିତୀୟ ଜଳଛତ୍ରର ଉଦ୍ଘାଟନ ହୋଇଯାଇଛି। ଜଳେଶ୍ୱର ଥାନା ଆଇଆଇସି ମାନସ ଦେଓ ସାର୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛତ୍ରର ଫିତା କାଟି ଉଦ୍ଘାଟନ କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବାଘାଯତୀନ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ହୋଲି ପର୍ବକୁ ଏକ ନିଆରା ଢଙ୍ଗରେ ନିଧିପଣ୍ଡାରେ ଥିବା ଆକିନିଆ ଗ୍ରାମର ଆନନ୍ଦ ମାର୍ଗ ବିଦ୍ୟାଳୟରେ ପାଳନ କରିଛନ୍ତି। ସେଠାରେ ମଧ୍ୟ ଆଇଆଇସି ମାନସ ଦେଓ ସାର୍ ଯୋଗଦେଇ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ହୋଲି ମଧ୍ୟ ଖେଳିଥିଲେ। ସଂଗଠନର ଉପଦେଷ୍ଟା ହେମନ୍ତ ଜେନା, ସଭାପତି ଗଣେଶ ଜେନା, ଉପସଭାପତି ବ୍ରଜବନ୍ଧୁ ବେହେରା, ସମ୍ପାଦକ ସବିତା ସ୍ୱାଇଁ, କୋଷାଧ୍ୟକ୍ଷ ସୁସ୍ମିତା ଖଟୁଆ, ସହ କୋଷାଧ୍ୟକ୍ଷ ସଞ୍ଜୟ ସାହୁ ସହିତ ଅନ୍ୟ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକୁ ଦେଖି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ସଂଗଠନ ଆହୁରି ଆଗକୁ ଓ ସୁଦୃଢ଼ ହେଉ ବୋଲି କହିଥିଲେ। ବାଲେଶ୍ୱରରୁ ବିମଳ ଦଳେଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।